ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଇନଷ୍ଟାଣ୍ଟ ଆମ୍ବ ଆଚାର ତିଆରି କରିବା ଦେଖିବା। ଏଥିପାଇଁ ମୁଁ ଏଇଭଳିଆ ଦୁଇଟି କଞ୍ଚା ଆମ୍ବ ନେଇଛି ଆଉ ୟାର କୋଇଲିକୁ କାଢ଼ିକି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଦେଇଛି। ଦେଖନ୍ତୁ, ଏବେ କଢ଼େଇରେ ଅଳ୍ପ ଟିକେ ମେଥି ପକାଇକି ଭାଜିବା। ବେଶୀ ପକାଇବେନି, 1/4 ସ୍ପୁନ୍ ମେଥି ପକାଇକି ହାଲକା ଭାଜିବା। ବେଶୀ ଭାଜିଲେ ପିତା ହେଇଯିବ, ଭଲ ଲାଗିବନି। ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା। ତାପରେ ଏଥିରେ 3 ସ୍ପୁନ୍ ସୋରିଷ ପକାଇଦେବା। ଗ୍ୟାସକୁ ବନ୍ଦ କରିଦେବା। ସୋରିଷକୁ ବେଶୀ ଭାଜିବାନି। ଏବେ ଆକୁ ଥଣ୍ଡା କଲା ପରେ ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିକି ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ହେଇସାରିଛି। ଏବେ ଗୋଟେ ଜାଗାରେ କାଟିକି ରଖିଥିବା ଆମ୍ବ ଖଣ୍ଡକୁ ପକାଇକି ଏଥିରେ ଲୁଣ ଆଡ଼୍ କରିବା। ଆଚାରରେ ଲୁଣ ଟିକେ ଅଧିକା ଲାଗିଥାଏ, ଅଳ୍ପ ଟିକେ ଅଧିକା କରିକି ପକାଇବେ। 1 ସ୍ପୁନ୍ ହଳଦୀ ପକାଇଦେବା। 1ରୁ 2 ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ନିଜ ଟେଷ୍ଟ ହିସାବରେ ନେବେ। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ପାଉଡ଼ରକୁ 2ରୁ 3 ସ୍ପୁନ୍ ପକାଇଦେବା। ତାକୁ ଭଲସେ ମିଶାଇଦେବା। କଢ଼େଇରେ 5 ସ୍ପୁନ୍ ସୋରିଷ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କାକୁ ଛିଡ଼ିକି ପକାଇଦେବା। 10-12ଟି ରସୁଣ କୋଲା ପକାଇଦେବା। ଅଧା ସ୍ପୁନ୍ ହିଙ୍ଗୁ ଆଡ଼୍ କରିଦେବା। ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇକି ଭଲସେ ମିଶାଇଦେବା। ଅଳ୍ପ ଭାଜିଲା ପରେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଫୁଟଣକୁ ଆଚାରରେ ପକାଇକି ଭଲସେ ମିଶାଇଦେବା। ଭଲ ଭାବେ ମିଶାଇଲା ପରେ ଆକୁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ବା ଗୋଟେ ଦିନ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। ଗୋଟେ ଦିନ ପରେ ଢାକୁଣି ଖୋଲିକି ଦେଖିବା। ଦେଖନ୍ତୁ, ଆମ୍ବରେ ମସଲା ପୁରା ଭଲସେ ମିଶିଯାଇଛି ଆଉ ଆମ୍ବ ଛୋଟ ଛୋଟ କରି କାଟିଥିଲି, ତେଣୁ ଆମ୍ବ ସଫ୍ଟ ହେଇଯାଇଛି ଆଉ ଏ ଆଚାର ଖାଇବାକୁ ରେଡ଼ି ହେଇଗଲା। ଏ ଆଚାରକୁ ଭଲସେ ମିଶାଇଲା ପରେ କିଛି ବି କାଚ ଜାର୍ରେ ପକାଇକି ଷ୍ଟୋର୍ କରି ରଖିଲେ ପାଖାପାଖି ମାସେ ପର୍ଯ୍ୟନ୍ତ ଏହା ରହିବ, ଖରାପ ହେବନି। ଆଉ କାଚ ଜାର୍ରେ ପକାଇଲା ବେଳେ ଧ୍ୟାନ ରଖିବେ, କାଚ ଜାର୍ରେ ଯେମିତି ପାଣି ନଥିବ ଆଉ ଓଦା ଚାମଚ ବି ଆଚାରରେ ଲଗାଇବେନି। ଏଇ ଆଚାର ଝଟପଟ ତିଆରି ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଇନଷ୍ଟାଣ୍ଟ ଆଚାର ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଯଦି ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।